ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? କେହେରବା ଦ୍ରୁତ ତାଳ। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ଏଇ ଭଜନରେ ଆପଣ ସ୍ପେଶାଲ ଭାବେ ବ୍ୟବହାର କରିପାରିବେ ବା ହରିନାମ କୀର୍ତ୍ତନରେ ବି ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ଆଶା କରିବି ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ହେଡଫୋନ ବ୍ୟବହାର କରିବେ, ତାହେଲେ ପ୍ରତ୍ୟେକ ବାଜା ଗୁଡ଼ିକ ଭଲ ଭାବରେ ଶୁଣିପାରିବେ, ବୁଝିପାରିବେ ଏବଂ ଶିଖିପାରିବେ। ତାହେଲେ ବନ୍ଧୁ, ଏଇବାର ସ୍କ୍ରିନ୍ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ରଟି ଆସୁଛି। ପ୍ରଥମ ଲାଇନ ଧା ତିନା କ ଖିଟି। ଦ୍ୱିତୀୟ ଲାଇନ ତା ତିନା କ ଖିଟି। ତାହେଲେ ବନ୍ଧୁ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧା ତିନା। ପ୍ରଥମ ଲାଇନ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ। ତାହେଲେ ଧା ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ, ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ଧା ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ। ଧା ତି ନା, ଧା ତି ନା, ତି ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ନା ତା ନା ତା, ଦୁଇଟା ଶବ୍ଦ ହବ। ତାହେଲେ ଆମେ କଣ ଶିଖିଲେ? ଧା ତି ନା। ୟା ପରେ କଣ ଶିଖିବା? କ। କଟାକୁ କିପରି ବଜେଇବେ? ଏଇ ହେଲା କ, ଏଇ ହେଲା ଖ। ଇଏ କ, ଇଏ ଖ, ଏ କ ଖ, କ ଖ, କ ଖ, କ ଖ। କଟାକୁ ରଖିକି ବଜେଇବେ, ଖଟା ଚିପିକି ବଜେଇବେ। ଏଇ ହଉଛି ୟାର ଶବ୍ଦ। ତାହେଲେ ବର୍ତ୍ତମାନ ଆପଣ କଣ ବଜେଇବେ? କ। ୟା ପରେ କଣ ବଜେଇବେ? ଖିଟି। ଗୋଟେ ଆଙ୍ଗୁଳି ମଝିର ଚିପିକି ଥାପ ଏକ ସାଙ୍ଗରେ। ତାହେଲେ ଖି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି, ତାହେଲେ ଖିଟି। ଏଇ କ ଖିଟି, କ ଖିଟି। ଏଇଟା ହେଲା ଦ୍ୱିତୀୟ ଷ୍ଟେପ। ପ୍ରଥମ ଷ୍ଟେପ ଆମେ କଣ ଶିଖିଥିଲେ? ଧା ତିନା। ସେକେଣ୍ଡ ଷ୍ଟେପ କ ଖିଟି। ଏଇ ଟାଇପରେ ଘରେ ବସିକି ଶିଖିବେ। ଏଟା ହେଲା ସଙ୍ଗୀତ ବିଦ୍ୟା। ଧୈର୍ଯ୍ୟ ପ୍ରଚୁର ପରିମାଣେ ଦରକାର ଅଛି। ଧୈର୍ଯ୍ୟ ନ ରହିଲେ, ଧୈର୍ଯ୍ୟ ହରା ହେଲେ କିଛି ହେଇପାରିବ ନାହିଁ। ତାହେଲେ ବନ୍ଧୁ, ଏଇ ଥିଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା ତିନାକ ଖିଟି। ତାହେଲେ ଏଇ ଯେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ତା ତି, ତି ସେଇ ଭାବେ ହବ। କୋଉ ଭାବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ। ତାହେଲେ ତା ତି ନା, ତାପରେ କ, ତାପରେ ଖିଟି। ଯଦି ପଚାରନ୍ତି ଖିଟି କିପରି ହେଲା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ଖି ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି। ତାହେଲେ ତା ତି ନା କ ଖିଟି। ଏଇଭାବେ ବନ୍ଧୁ ଧୀରେ ଧୀରେ ଶବ୍ଦ ଜ୍ଞାନ କରିବେ। 15, 20, 50, 100 ବାର ବଜେଇବେ। ତାହେଲେ ଯେତେବେଳେ ଆପଣ ବୁଝିପାରିବେ କ କୋଉଟା, ଖ କୋଉଟା, ଖି କୋଉଟା, ତା କୋଉଟା, ନା କୋଉଟା, ଯେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ହେଇଯିବ, ସେତେବେଳେ ଆପଣ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇବେ। କେମିତି? ଧା ତି ନା କ ଖି ଟି, ତା ତି ନା କ ଖି ଟି। ଏଇଭାବେ ମୁଁ ଯେପରି କହୁଛି ସେଇଭାବେ ବଜେଇବେ। ମୁଁ ଆପଣଙ୍କୁ ଜ୍ଞାନ ଦଉନାହିଁ, ମୁଁ ନିଜ ପିତାଙ୍କଠୁ ଗ୍ରହଣ କରିଛି। ତାହେଲେ ଯୋଉଟା ବାଳକାଳେ ସେଇଟା ବୃଦ୍ଧ କାଳେ, ସେଇଥିପାଇଁ ମୁଁ ଆପଣଙ୍କୁ ଶିକ୍ଷା ଦେଇପାରୁଛି।
ଶିକ୍ଷା ସେଇ ଦେଇପାରିବ ଯେଉଁମାନେ ବାଲ୍ୟକାଳରୁ ଏଇ ସଂସ୍କାରରେ ବଢିଥାନ୍ତି। ତାହେଲେ ବନ୍ଧୁ ଆସନ୍ତୁ, ଏଇଟାକୁ ଧୀରରୁ ଦ୍ରୁତ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି ଭଜନରେ କିପରି ବ୍ୟବହାର କରିବେ। ଧା ତିନାକ ଖିଟି ତା ତିନାକ ଖିଟି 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 ଧା, এইভাবে ଚାଲିବ। ତାହେଲେ ବନ୍ଧୁ ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଯୋଉ ମନ୍ତ୍ର ଅଛି ଏଇ ମନ୍ତ୍ରରେ ବନାବଟି ମାନେ ନିଜ ଇଚ୍ଛାରେ ବନେଇକି କେମିତି ବଜେଇ ପାରିବେ ବାଜାଟାକୁ ସୁନ୍ଦର କରିବା ପାଇଁ, ଯୋଉଟାକୁ ମ୍ୟୁଜିକ ଭାଷାରେ ଏକୁ କୁହନ୍ତି ପ୍ରକାର, ଇଂଲିଶରେ କୁହନ୍ତି ଭେରିଏସନ। ତାହେଲେ ଏଟାକୁ କଣ କେମିତି ବନେଇବେ? ପ୍ରଥମ ଲାଇନ ପ୍ରଥମ ଅକ୍ଷର କଣ ଲେଖା ଅଛି? ଧା। ତାପରେ ଅନ୍ୟ ଗୁଡ଼ିକ ଲେଖା ଅଛି। ପ୍ରଥମେ ଧା ଲେଖା ଅଛି, ଏଇଟାକୁ ଦୁଇଥର ଧା ବଜେଇ ଦେବେ, ତାହେଲେ ସୁନ୍ଦର ଲାଗିବ ଶୁଣିବା ପାଇଁ। କିନ୍ତୁ ଦୁଇଥର ବଜେଇଲେ ଗୋଟିଏ ମାତ୍ରାରେ ବଜେଇବେ। ଦ୍ୱିତୀୟ ଲାଇନ ପ୍ରଥମ ଅକ୍ଷର କଣ ଲେଖା ଅଛି? ତା, ସେଇଟାକୁ ଦୁଇଥର ତା ବଜେଇ ଦେବେ, ତାହେଲେ ଗୋଟିଏ ମାତ୍ରାରେ ବଜେଇବେ। ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଧାତା ତିନାକ କିଟି ତାତା ତିନାକ କିଟି ଦାଦା ତିନାକ କିଟି ତାତା ତିନାକ କିଟି ଦାଦା ତିନାକ କିଟି ତାତା, এইভাবে ବଜେଇବେ। ନହେଲେ ଉପରେ ଦୁଇଥର ବଜେଇବେ, ଆଉ ତଳେ ମାନେ ଦ୍ୱିତୀୟ ଲାଇନକୁ ସେମିତି ବଜେଇବେ। କେମିତି? ଦାଦା ତିନାକ କିଟି ତା ତିନାକ କିଟି ଦାଦା ତିନାକ କିଟି ତା, ଏଇରକମ ବଜେଇବେ। ନହେଲେ ଧା ତିନାକ କିଟି ତାତା ତିନାକ କିଟି ଧା ତିନାକ କିଟି ତାତା ତିନାକ କିଟି। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ଆପଣଙ୍କୁ ଉଠାଣ ଶିଖଉଛି। ଉଠାଣ କିପରି ବଜେଇବେ? ବହୁତ ସିମ୍ପଲ ଉଠାଣ। 8 ବାର ତା ବଜେଇବେ। କେତେ ବାର? 8 ବାର ତା ବଜେଇବେ। ନହେଲେ 4 ବାର ତା, 4 ବାର ଧା, ଏଇପରି ଭାବେ ବଜେଇବେ। କାହିଁକି 8 ବାର ବଜେଇବେ? କାରଣ ଆପଣ ଆଜି ଶିଖୁଛନ୍ତି କେହେରବା ତାଳ। କେହେରବା ତାଳ 8 ମାତ୍ରା। ଏଇ ତାହେଲେ ବନ୍ଧୁ ଆସନ୍ତୁ ମୁଁ ଆପଣଙ୍କୁ ଉଠାଣ ଦେଖାଉଛି। 1 2 3 4 5 6 7 8। ୟା ପରେ ତାଳକୁ ଧରିବେ, କେହେରବା ଦ୍ରୁତ ତାଳକୁ। ତାହେଲେ 1 2 3 4 5 6 7 8 ଦି ତା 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 ତା। ଏଇଟା ବାଜିବ। ତାହେଲେ ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗୀତ ଗାଇକି ଶୁଣଉଛି ଏବଂ ଏଇ ବାଜାଟାକୁ ବଜାଉଛି, ଦେଖନ୍ତୁ କେମିତି ବାଜିବ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ। ତ ମୁଁ ଯୋଉ ଭେରିଏସନ ଆପଣଙ୍କୁ ଦେଖେଇଥିଲି ଏଇଟାକୁ କିପରି ବ୍ୟବହାର କରିବେ? ଏଇଟାକୁ ବ୍ୟବହାର କରିବେ ଅନ୍ତରାରେ। ଲା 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 ଲା। ତାହେଲେ ବନ୍ଧୁ ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି ଧ୍ୟାନ ପୂର୍ବକ ଶିଖିବେ, ମନ୍ତ୍ର ଗୁଡ଼ିକ ଶିଖିକି ରଖନ୍ତୁ ବନ୍ଧୁ, ଭବିଷ୍ୟତରେ ବହୁତ କାମରେ ଆସିବ। ଏମିତି ନୁହଁ ବନ୍ଧୁ ଯେ ଆଜି ଶିଖିଗଲେ ଆଜି କୋଉଠି ଗୀତରେ ବଜେଇବେ, ଏମିତି କଦାପି ହେଇପାରିବ ନାହିଁ। ଶିଖିକି ରଖନ୍ତୁ, ପୁଣି ଆପଣଙ୍କୁ ଅନୁଭୂତି ହବ, ଏକ୍ସପିରିଏନ୍ସ କରିବେ, ଗୀତରେ ଏକୁ କେମିତି ଆପ୍ଲାଇ କରିବେ, ଏଗୁଡ଼ାକ ବହୁତ ତପସ୍ୟା ଅଛି। ଆଗେ ମନ୍ତ୍ର ଗୁଡ଼ିକୁ ମନେ ରଖନ୍ତୁ, ତାପରେ ଗୀତରେ ବଜେଇବେ। ଆଶା କରିବି ଆପଣମାନେ ବୁଝିପାରୁଥିବେ। କମେଣ୍ଟ କରିକି ଜଣେଇବେ ବନ୍ଧୁ ଆପଣମାନଙ୍କୁ କେମିତି ଲାଗିଲା। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।